ପୁଣି ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଲେ ଚାଷୀ। କଳାହାଣ୍ଡି ଜିଲ୍ଲା ବିଭିନ୍ନ ଧାନ ମଣ୍ଡିରେ ଟୋକନ ଲାପ୍ସ ହେବା କାରଣରୁ ଆଜି ମୋଟେର ଜୟପାଟଣା ରାସ୍ତାରେ ଥିବା ଗୁନଗୁନିଆ ଠାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ତେବେ ନିର୍ଦ୍ଧାରିତ ସମୟରେ ମଣ୍ଡିକୁ ଧାନ ନେଇଥିଲେ ମଧ୍ୟ ଟୋକନ ଲାପ୍ସ ହୋଇଯାଇଥିବାରୁ ଚାଷୀ ଧାନ ବିକ୍ରି କରିପାରୁନି। ଫଳରେ ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହି ଗଜା ହେବା ସହ ନଷ୍ଟ ହେବାକୁ ବସିଲାଣି। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ସୁଫଳ ମିଳୁନଥିବାରୁ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ।
ହଁ, ସରକାର ବିପୁଳ ପରିମାଣରେ ଦାୟୀ ଅଛେ। ଚାଷୀ ଯଦି ଧାନ ନେଇ କିଣି ପାରୁଛେ ବୋଲେ ଆମେ ସରକାରକେ ଦାବି କରୁଛୁ, ସରକାର ଇସ୍ତଫା ଦେଇ ଦିଅନ୍। ଯଦି ଚାଷୀ ଭାରତବର୍ଷର ଗୋଟେ ମେରୁଦଣ୍ଡ, ଭାରତବର୍ଷର ମେରୁଦଣ୍ଡକେ ଆଜି ସରକାର ଭାଙ୍ଗବାର ଉପରେ ତାର ପ୍ରୟାସ କରିଛେ। କିନ୍ତୁ କଂଗ୍ରେସ ଦଳ ଯେନ୍ ପର୍ଯ୍ୟନ୍ତ ଥିବା ପର୍ଯ୍ୟନ୍ତ ତାର ଶେଷ ନିଶ୍ୱାସ ଯାଏଁ, ଅନ୍ତିମ ନିଶ୍ୱାସ ଯାଏଁ ଲଢ଼େଇ ଜାରି ରଖବା। ଯେତେ ଦିନ ପର୍ଯ୍ୟନ୍ତ ଚାଷୀର ହକ୍ ଏବଂ ଅଧିକାର ନେଇ ମିଳିଛେ, ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ କଂଗ୍ରେସ ଦଳ ତାର ଲଢ଼େଇ ଜାରି ରଖିଥିବା।
ଧାନ ଗଦା ଦିକେ ନମୁ, ଗଦେଇ ଗଦେଇ ନମୁ ଯେ ସିଧା ଭବାନୀପାଟଣା ସବ୍ କଲେକ୍ଟର ଅଫିସ ତକ ହେତ୍କି ଧାନ ଅଛି। କମ ସେ କମ ଚାଷୀର କଥା ଟିକେ ବୁଝବା ଲାଗି ଚେଷ୍ଟା କର ସରକାର। ଏଟା ଲୋକକେ ଭକୁଆ ନେଇ ବନାହ। ଯଦି ଚାଷ କରବା ଲାଗି ତମେ କାଲିଆ ଯୋଜନା ଦେଇ ପାରୁଛ ବେଲେ ଚାଷୀର ଧାନ କେ କରବା ଆଜି ଘର ପତେ ନେଇ ନେବାର আর ଟୋକନ କେ ଲ୍ୟାପ୍ସ କରି କରି ତମେ ରାଜନୀତି ଖେଲୁଛ ଚାଷୀ ସାଙ୍ଗେ। ଚାଷୀ ସାଙ୍ଗେ ରାଜନୀତି ନେଇ ଖେଲ। ଚାଷୀ ଚାହିଁଲେ ବହୁତ କିଛି କରିଦେଇ ପାରବା। ସେଥିଲାଗି ରିଟୋକନର ବ୍ୟବସ୍ଥା ଆପଣଙ୍କୁ ଅନୁରୋଧ କରି କରି କୁହାହେଉଛେ, ଆପଣ ରିଟୋକନ ବ୍ୟବସ୍ଥା ଅତି ଶୀଘ୍ର କରାଯାଉ ଆର୍ ଚାଷୀର ଧାନ ମଣ୍ଡିରୁ ଉଠାଯାଉ।
ଖାଲି କଂଗ୍ରେସ ନେଇ ଓହ୍ଲାଲା, ଚାଷୀମାନେ ଯେନ୍ ଆନ୍ଦୋଳନ କରୁଛନ୍ ତାକେ କଂଗ୍ରେସ ଦଳ ସମର୍ଥନ କରୁଛେ, ପୁରା ଦୃଢ଼ ସମର୍ଥନ କରୁଛେ। ଆପଣ ଜାଣିଛନ୍ ଯେ ବିଗତ ଦିନରେ ପ୍ରାୟ 1.5 ମାସ ହେଇଗଲାନା କଳାହାଣ୍ଡିର ଚାଷୀ ହଜାର ହଜାର ସଂଖ୍ୟାରେ ହଜାର ହଜାର କ୍ୱିଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ଦେଇଛନ୍, କିନ୍ତୁ ସେ ମଣ୍ଡିର ଧାନ ଟୋକନ ଲ୍ୟାପ୍ସ ହେବା ଯୋଗୁଁ 1.5 ମାସ ହେଇଗଲାନ ଆଜ୍ଞା, ସେ ଧାନ ନେଇ ଉଠୁଛେ। ଇଥାର ଲାଗି ଚାଷୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନକେ ଜଣେଇଛନ୍, କଲେକ୍ଟରକେ କହିଛନ୍, ସବ୍ କଲେକ୍ଟରକେ କହିଛନ୍, ଏସିଏସ୍କେ କହିଛନ୍, ମୁଖ୍ୟମନ୍ତ୍ରୀକେ ଆମେ ଦାବି ଦେଇଛୁ, କିନ୍ତୁ କୌଣସି ପ୍ରକାର ସରକାର ସେମାନଙ୍କର ଧାନ କିଣିବାର ବ୍ୟବସ୍ଥା ନାଇଁ କରବାର। ଅନ୍ୟ ଆଡ଼େ ମୌସୁମୀ ଜନିତ ବର୍ଷାରେ ଧାନ ସବୁ ଗଜା ହେଇଯାଇଛେ। ହଜାର ହଜାର କୋଟି ଟଙ୍କା ଆରାମସେ ନେଇକରି ବି ଗୁଡ଼ାଏ ଧାନ ମଣ୍ଡି ବର୍ତ୍ତମାନ ଖୋଲା ଆକାଶ ତଳେ ଅଛି। ମଣ୍ଡି ଗଜା ହେଉଛି, ମିଲର୍ସ ଧାନ କିଣିବା ଲାଗି ପ୍ରସ୍ତୁତ ନାହିଁ, କମ୍ ମିଲର୍ସ ସବୁ ବାର୍ଗେନିଂ କରୁଛନ୍, ତମାମ ଅବ୍ୟବସ୍ଥା ରହିଛି। ସେ ଅବ୍ୟବସ୍ଥା ବିରୁଦ୍ଧରେ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକେ କହିବା ସତ୍ତ୍ୱେ, ସରକାରକେ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନେଇ ନେବାର। ସେ ଦୃଷ୍ଟିରୁ ବାଧ୍ୟ ହେଇକରି ଆଜି ଚାଷୀମାନେ ରାଜରାସ୍ତାକେ ଆସିଛନ୍।
କଳାହାଣ୍ଡି ଜିଲ୍ଲାରୁ ମୋହମ୍ମଦ ମଞ୍ଜୁର ଇଲ୍ଲାହିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।